କଳାହାଣ୍ଡି ଜିଲ୍ଲା ନର୍ଲା ଥାନା ଅନ୍ତର୍ଗତ ଭାଟେଲ ଗ୍ରାମରେ ଅଭାବନୀୟ ଘଟଣା ଘଟିଛି। ଗାଁର ଚଚରାପଡ଼ାର ଏକ ଚାଷ ଜମିରୁ ଡେଙ୍ଗସର୍ଗି ଗାଁର ରାମକୃଷ୍ଣ ରଣା ନାମକ ବୃଦ୍ଧଙ୍କୁ କେହି ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଥିବା ବେଳେ ଆଜି ସକାଳେ ତାଙ୍କ ମୃତଦେହ ଗାଁ ବିଲରେ ପଡ଼ିଥିବା ପରିବାର ଲୋକେ ଦେଖିବାକୁ ପାଇଥିଲେ। ତେବେ ଗାଁ ଦାଣ୍ଡରେ ତାଙ୍କର ଦୁଇ ଚପଲ ପଡ଼ିଥିବା ବେଳେ ନିକଟସ୍ଥ ଚାଷ ଜମିରେ ମୃତଦେହ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲା। ତାଙ୍କୁ କେହି ଧାରୁଆ ଅସ୍ତ୍ର ଓ ଲୁହାଛଡ଼ରେ ଆକ୍ରମଣ କରାଯାଇଥିବା ଦେହର ଦାଗରୁ ଜଣାପଡ଼ିଛି। ଏନେଇ ପରିବାର ଲୋକେ ହତ୍ୟା ସନ୍ଦେହ କରି ପୋଲିସକୁ ଅଭିଯୋଗ କରିଛନ୍ତି। ତାଙ୍କୁ କିଏ କାହିଁକି ଏଭଳି ନିର୍ମମ ହତ୍ୟା କରି ଫେରାର ମାରିଛି, ତା ନର୍ଲା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି ଏବଂ ଆଗକୁ ପୋଲିସ ଦୋଷୀକୁ ଧରି କାର୍ଯ୍ୟାନୁଷ୍ଠାନ ହେବା ତାହା ଦେଖିବାକୁ ବାକି ରହିଲା। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ବାରୁମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।